ଯେତେ ବି କକା, ବବା, ବଡ଼ମା, ଆଜ୍ଞା, ମହାପୁରୁମନ ଦେଖୁଛନ୍, ସବକୁ ମୋର୍ ଜୁହାର। ଆଜିର୍ ଦୁନିଆରେ ଏନ୍ତା କୌଣସି ଲୋକ୍ ନାଇଁ ନା ଯେ ଯାର୍ ନେ କି SBI ବ୍ୟାଙ୍କରେ ଖାତା ନାଇଁ ନ। ସମସ୍ତଙ୍କର ପାଖେ କମ୍ପଲସରି SBI bank ନେ ଖାତା ଅଛେ ଆଜ୍ଞା। ତ ଆପଣମାନଙ୍କର SBI ବ୍ୟାଙ୍କରେ ଯଦି ଖାତା ଅଛେ ବୋଲେ ଆପଣ 100% ପଇସା ପାଇବେ। ଆଜିକାଲି ଦେଖୁଁ ବୋଲେ ସବୁ DBT ମାଧ୍ୟମରେ ପଇସା ଆସୁଛେ। ଆଉ ଯେନ୍ ମାନଙ୍କର ପାଖେ DBT ଅଛେ, ସେମାନେ ପଇସା ଚିନ୍ତା ହିସାବରେ ପଇସା ପାଉଛନ୍ ଆଜ୍ଞା। ତ ଆସନ୍ ଦେଖମା, ଆଜି ଡେଟ୍ରେ ଦେଖୁଁ ବୋଲେ ପଇସା ଯେନ୍ତା କି ଆମର ସୁଭଦ୍ରା ପଇସା, ଧାନ ମଣ୍ଡିର ପଇସା, ତାପରେ ଗଲା ଆପଣଙ୍କର NREGSର ପଇସା, ତାପରେ ଦେଖୁଁ ବୋଲେ ଭତ୍ତା ପଇସା, PM କିଷାନ, CM କିଷାନ, ସବୁଥିର୍ ପଇସା SBI ବ୍ୟାଙ୍କରେ ଆପଣ 100% ପାଇବେ। ତ ସେଥିଲାଗି ଆପଣକେ କାଏଁ କାମ କରବା ପଡ଼ବା, ଆପଣମାନେ ଧ୍ୟାନ ଦେଇକ ଦେଖୁନ୍ ଆଜ୍ଞା, ଯାହାଦ୍ୱାରା କି ଆପଣ ନିଜର ମୋବାଇଲ ମାଧ୍ୟମରେ ଆପଣ କରିପାରବେ ଆଉ ଦୁଇ ପଇସା ପାଇପାରବେ। ବ୍ୟାଙ୍କକେ ଯିବାର ନାଇଁ ପଡ଼େ, ଘରେ ବସିକରି କାମଟା ଶିଖିପାରବେ। ଆପଣ ଯଦି ଗୋଟେ କାମଟା ଶିଖିପାରୁଛନ୍ ବୋଇଲେ ମୁଇଁ ନିଜକେ ଭାଗ୍ୟବାନ ମନେ କରସି ଆଜ୍ଞା। ଯାହା ବି ହଉ, ମୋର୍ ଭିଡ଼ିଓ ଜଣେ ଦେଖିକରି ଗୋଟେ କାମଟେ ଶିଖିପାରୁଛେ, ଇନୁ ଆର୍ ମୋର୍ ଲାଗି ଆର୍ ବଡ଼ ଜିନିଷ୍ କିଛି ନାଇଁ ସେ ଆଜ୍ଞା। ତ ଆପଣମାନେ ଯେତେ ଶିଖବେ, ସେତେ ମତେ ଟିକେ ଭଲ୍ ଲାଗ୍ସି। ତ ଆସନ୍, ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତେଇ ଦଉଛେଁ। ଆପଣ ନିଜର ମୋବାଇଲ ମାଧ୍ୟମରେ ଆପଣ ଇ କାମଟେ ଯଦି କରିଥିବେ, ଆପଣଙ୍କ SBI ବ୍ୟାଙ୍କରେ ବୋଇଲେ ଆପଣ ସୁଭଦ୍ରା ପଇସା, PM କିଷାନ, CM କିଷାନ, ଧାନ ମଣ୍ଡିର ପଇସା, ମାଏଟ୍ ବୁଆ ପଇସା, ଭତ୍ତା ପଇସା, ସବୁଥିର୍ ପଇସା ଆପଣ ଆରାମସେ ଘର ଲୋକରେ ଆପଣଙ୍କର ଆକାଉଣ୍ଟକେ ଆସିଯିବା। ତ ସେଥିଲାଗି ପହଲା ଷ୍ଟେପ୍ଟେ ଦେଖୁନ୍, ଆପଣଙ୍କର ନିଜର ମୋବାଇଲରେ କାଏଁ କରବେ ନା, ଆପଣକେ କାଏଁ NPCI, ମନେ ରଖନ୍, ଆପଣ କାଣା ଲେଖିବେ? NPCI ଲେଖିକରି ନିଜର ମୋବାଇଲ ମାଧ୍ୟମରେ ସର୍ଚ୍ଚ କରବେ ଆଜ୍ଞା। ମୁଇଁ ଆପଣକେ ଯେନ୍ତା ବତଉଛେଁ ସେନ୍ତା କରବେ। ଆର୍ ଇ ଯେନ୍ NPCIଟା ଦେଖୁନ୍, ଏବେ ଯେନ୍ଟା କି ତାର ବଦଲି ଯାଇଛେ। ତ ଇନେ ଦେଖୁନ୍, ଆପଣ ଡେବ୍ରି ସାଇଡ଼୍ରେ ରହୁଛେ NPCI, ତ ଇନେ ଆପଣ ହାତକେ ଠଟେଇ ଦେବେ। ତ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖୁନ୍, ଆପଣ ଇ ଭଳିଆ ଆପଣଙ୍କର ମୋବାଇଲରେ ପଳେଇ ଆସବା। ପହଲା ଇଟା ଆପଣ କାଏଁ କରବେ ନା, ଡେସ୍କଟପ୍ ସାଇଟ୍ କଲେ ବି ଚଲବା, ନାଇଁ କଲେ ବି ଚଲବା, କିଛି ଅସୁବିଧା ନାଇଁ ହୁଏ। ତ ଦେଖୁନ୍, ଇନେ ଆପଣଙ୍କର ଡେବ୍ରି ସାଇଡ଼୍ରେ ଦେଖୁନ୍ ଥ୍ରୀ ଡଟ୍, ଯେନ୍ତା ଆମେ ଶିବଲିଙ୍ଗକେ ପୂଜା କରି ଗଲେ ଶିବଲିଙ୍ଗରେ ତିନିଟା ଗାର ଥିସି, ଠିକ୍ ସେ ଭଳିଆ ଆପଣଙ୍କର ଡେବ୍ରି ସାଇଡ଼୍ରେ ଇ ଯେନ୍ ଥ୍ରୀ ଡଟ୍ ରହୁଛେ, ଇନେ ଆପଣ ସିଲେକ୍ଟ କରବେ। ନୂଆ ତରିକାରେ ଆସିଛେ ଆଜ୍ଞା, ଆର୍ ନୂଆ ତରିକାରେ ମୁଇଁ ଆପଣକେ ବତାବି। ଆପଣ ତଲକେ ତଲ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କଲା ପରେ ଦେଖୁନ୍, ଇନେ ଲେଖା ହଉଛେ କଷ୍ଟମର। ଆପଣକେ ମୁଇଁ ଶିଖଉଛେଁ, ଧୀରା ସୁସ୍ତା କରି ଶିଖାମି, ଆପଣ ଗୁଟେ କାମଟା ଶିଖି ପାରଲେ ମତେ ଭଲ୍ ଲାଗ୍ବା ଆଜ୍ଞା। ଭିଡ଼ିଓ ଦେଖୁଛନ୍ ମିସ୍କେ ହସି କରି ଟିକେ ଶିଖନ୍। କଷ୍ଟମର ଉପରେ ଯେନ୍ ଦେଉଛେ, ଇ ଉପରେ ଆପଣ ସିଲେକ୍ଟ କରବେ। କଷ୍ଟମର ଉପରେ ଯେତେବେଳେ ସିଲେକ୍ଟ କରବେ ଆଜ୍ଞା, ଆପଣଙ୍କର ପଲେଇ ଆସବା ଭାରତ ଆଧାର ସିଡ଼ିଂ। ତ ଇ ଜାଗାରେ ଆପଣ ସିଲେକ୍ଟ କରବେ। ଆପଣ ଯଦି ନେଇ ଶିଖି ପାରୁଛନ୍ ବୋଇଲେ ଆପଣଙ୍କର ପଡ଼ା ପାଟକିର କେନ୍ ଛୁଆ ଗୁଟେ ଯଦି ଥିବା, ପଞ୍ଚମ ଷଷ୍ଠ ତ ନେଇ କାମ ଦିଏ, ଅଷ୍ଟମରୁ ସିଆଡ଼କେ ଯେତ୍କି ବି ଛୁଆମାନେ ଅଛନ୍, ସେମାନକେ ମୋର୍ ଇ ଭିଡ଼ିଓ ଦେଖେଇଦେବେ। ସେ ଛୁଆଟା ଦେଖିକରି ଆପଣକେ ଇ କାମଟା କରିଦେବା ଆଜ୍ଞା। ଆର୍ ଜାନିଛନ୍, ମୁଇଁ ଆପଣକେ ଯେନ୍ ଅନଲାଇନଟା ଶିଖାସି, ଆପଣ ବଢ଼ିଆ ଭାବରେ ଶିଖି ପାରସନ୍। ଇଟା ଏକା ମୋର୍ ଲାଗି ବଡ଼୍ ଜିନିଷ୍ ଆଏ। ଦୁନିଆତି ପଇସା ବଡ଼୍ ଜିନିଷ୍ ନାଇଁ ସେ ଆଜ୍ଞା। ମୁଇଁ ଗୁଟେ ଜିନିଷ୍ ଆପଣକେ ଶିଖେଇ ପାରଲି, ସେଟା ଏକା ବଡ଼୍ ଜିନିଷ୍ ଏ। ମାନେ ଆପଣ ଶିଖିଲେ ସେଟା ଏକା ବଡ଼୍ ଜିନିଷ୍ ଏ। ତ ଆପଣ ଡେବ୍ରି ସାଇଡ଼୍ରେ ଦେଖୁନ୍, ଆଧାର ସିଡ଼ିଂଟା ଲେଖା ହେଇଛେ, ଇନେ ଆପଣ ସିଲେକ୍ଟ କରବେ। ଆପଣକେ ଯେନ୍ତା ତରିକା ମୁଇଁ ବତଉଛେ, ଇନେ ଏନ୍ତା ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖୁନ୍, ଇନେ ଆପଣମାନେ ଆଧାର ସିଡ଼ିଂରେ ସିଲେକ୍ଟ କରବେ। ସିଲେକ୍ଟ କଲା ପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ଇ ଭଳିଆ ପଳେଇ ଆସବା। ତଲକେ ତଲ, ତଲକେ ତଲ ସ୍କ୍ରୋଲ୍ କରବେ ଆଜ୍ଞା। ସ୍କ୍ରୋଲ୍ କଲା ପରେ ଦେଖୁନ୍, ଇନେ ଆପଣଙ୍କର ବତାବା ଗୁଟେ ଗୁଟେ କରି। ପହଲା ଆମେ ଡେସ୍କଟପ୍ ସାଇଟ୍ ଟିକେ ହଟେଇ ଦେମା, ନାହେଲେ ନାଇଁ କାମ ଦଉଛେ ଏଇଟା। ଡେସ୍କଟପ୍ ସାଇଟ୍ କରିଦେସି। ଆଉ ଦେଖୁନ୍, ଡେସ୍କଟପ୍ ସାଇଟ୍ କଲା ପରେ ଦେଖୁନ୍, ଆଧାର ସିଡ଼ିଂ ଉପରେ ଆପଣ ସିଲେକ୍ଟ କରବେ। ଆଧାର ସିଡ଼ିଂ ଉପରେ ସିଲେକ୍ଟ କଲା ପରେ ପ୍ରଭୁ ଆପଣ କାଏଁ କରବେ ନା, ଆପଣଙ୍କର ଯେନ୍ ଆଧାର କାର୍ଡ଼ଟେ ରଖିଛନ୍ ଆଜ୍ଞା, ସେ ଆଧାର କାର୍ଡ଼ ନମ୍ବରଟା ଇ ଜାଗାରେ ଆପଣ ଭରିଦେବେ। ଆସନ୍, ମୁଇଁ ଆପଣଙ୍କ ସାମ୍ନାରେ ଭରିଦେସି ମୋର୍ ଆଧାର କାର୍ଡ଼ଟା, ଯେହେତୁ ମକେ ଏବେ SBI ବ୍ୟାଙ୍କରେ DBT active କରବାର ଅଛେ। ତ ଆପଣ ଟିକେ ଧ୍ୟାନ ଦେଇକ ଦେଖୁନ୍, ଆରାମସେ ସବୁ ଜାନିପାରବେ। ଦେଖୁନ୍, ଇ ଭଳିଆ ହେଲା। ହେଲା ପରେ କାଏଁ କରବେ, ଆପଣଙ୍କର ତଲେ ଦୁଇ ପ୍ରକାର ଅପସନ୍ ଦେବା ଆଜ୍ଞା। ଗୁଟେ ହେଲା ଆପଣ ଯଦି ଦୁଇ ପ୍ରକାର ଅପସନ୍ ଦେବା, ଗୁଟେ ହେଲା ସିଡ଼ିଂ ଆଉ ଗୁଟେ ହେଲା ଡିସିଡ଼ିଂ। ସିଡ଼ିଂର ଅର୍ଥ କାଣା? ଯେନ୍ଟା ଆମେ ସିଡ଼ିଂ ଯଦି କର୍ମା ବୋଇଲେ ଆପଣଙ୍କର ଯେନ୍ଟା କି DBT active ହେବା, ଆଉ ଯେତେବେଲେ DBT active ହେବା, PM କିଷାନ, CM କିଷାନ ସବୁଥିରେ ପଇସା ପାଇବେ। ତ ମୁଇଁ କାଏଁ କରୁଛେଁ, ସିଡ଼ିଂ ଅପସନ୍ରେ ସିଲେକ୍ଟ କରୁଛେଁ। ସିଡ଼ିଂ ଅପସନ୍ରେ ସିଲେକ୍ଟ କଲା ପରେ ଇନେ ପହଲା ଆପଣଙ୍କର ବ୍ୟାଙ୍କର ନାଁଟା ସର୍ଚ୍ଚ କରବେ। ତ ଯେହେତୁ ଆମେ ଷ୍ଟେଟ୍ ବ୍ୟାଙ୍କରେ କରୁଛୁଁ, ତେଣୁକରି କାଏଁ କର୍ମା ଆଜ୍ଞା ନା, ଷ୍ଟେଟ୍ ବ୍ୟାଙ୍କଟା ଇନେ ଗୁଟେ ଗୁଟେ କରି ଷ୍ଟେଟ୍ ବ୍ୟାଙ୍କଟା ଖୋଜିଦେମା।
ଯେନ୍ଟାକି SBI bank, ଯେନ୍ଟାକି ଆମର S ଅକ୍ଷରରେ ଅଛେ। ତେଣୁକରି ଦେଖୁନ୍, ଆପଣଙ୍କ ସାମ୍ନାରେ ମୁଇଁ ଦେଖାଇ ଦଉଛେ, ଷ୍ଟେଟ୍ ବ୍ୟାଙ୍କ ସିଲେକ୍ଟ କଲି। ଷ୍ଟେଟ୍ ବ୍ୟାଙ୍କ ସିଲେକ୍ଟ କରିଦେମା ଏନେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ କାଇଁ କରବା, ଇନେ ଗୋଟେ ଅପସନ୍ ଦଉଛେ, ଦେଖୁନ୍, ବହୁତ ପ୍ରକାର ଅପସନ୍ ଦଉଛେ। ତ ଇନେ କାଇଁ କରବେ, ଫ୍ରେଶ୍ ସିଡ଼ିଂ ସିଲେକ୍ଟ କରବେ। ଫ୍ରେଶ୍ ସିଡ଼ିଂ ସିଲେକ୍ଟ କଲା ପରେ ତଲକେ ସ୍କ୍ରୋଲ୍ କରବେ, ଆପଣଙ୍କର ଆକାଉଣ୍ଟ ନମ୍ବର, ଯେନ୍ SBI ବ୍ୟାଙ୍କର ଆକାଉଣ୍ଟ ନମ୍ବରଟା ଇନେ ଆପଣ ଭରିଦେବେ। ତାପରେ ଆଉ ଥରେ ତଲେ ଇନେ ଭରିଦେବେ। ତଲେ ଉପରେ ଦୁଇ ଥର ଆପଣକେ ଆକାଉଣ୍ଟ ନମ୍ବର ଦେବା ପଡ଼ବା। ତାପରେ ଆପଣ କାଇଁ ଆଜ୍ଞା, ଇନେ ଯେତେବେଲେ ଆପଣଙ୍କର ଆକାଉଣ୍ଟ ନମ୍ବର ତଲେ ଉପରେ ସବୁ ଚେକ୍ କରିଦେବେ, କରିଦେଇ ସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନରେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଇ ଯେନ୍ କ୍ୟାପଚା କୋଡ଼କେ ଇନେ ଆପଣ ଭରିଦେବେ। ଭରି ଦେଇ ସାରିଲା ପରେ ଇନେ ଆପଣ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ, ବାସ୍। ତାପରେ ଦେଖୁନ୍, ଇନେ ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଲେଖା ହେଇଛେ। ଇ ସବୁ ଡିଟେଲକେ ଆପଣ ପଢ଼ବାର ଅଛେ ବୋଲେ ପଢ଼ିଦେବେ। ତାପରେ ତଲକେ ତଲ, ତଲକେ ତଲ ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ସ୍କ୍ରୋଲ୍ କରବେ। ଇନେ ଲେଖା ହଉଛେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ। ତ ଇନେ ଆପଣ ସିଲେକ୍ଟ। ତାପରେ ଦେଖୁନ୍, ଆପଣର ଆଧାର କାର୍ଡ ସଙ୍ଗେ ଯେନ୍ ମୋବାଇଲ ନମ୍ବରଟା ଲିଙ୍କ ଥିବା, ସେ ନମ୍ବରକେ ଗୋଟେ OTP ଯିବା, ସେ OTPଟା ଇନେ ଆପଣ ଭରିଦେବେ। ତ ଯେନ୍ଟାକି ମୁଇଁ ଆଧାର କାର୍ଡ ସଙ୍ଗେ ଯେନ୍ ନମ୍ବରଟା ଲିଙ୍କ ଅଛେ, ସେ ନମ୍ବରଟା ଆମେ ଇନେ ଭରିଦେମା। ଭରି ଦେଇ ସାରିଲା ପରେ ଇନେ ଆପଣମାନେ କନଫର୍ମ ଅପସନ୍ ଉପରେ ଆପଣ ଇନେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରିଦଉଛେଁ, ଯେନ୍ଟାକି ଦେଖୁନ୍, ଆପଣ ମୋରଟା ଲେଖୁଛେ ଆଜ୍ଞା, ଦେଖୁନ୍ କାଏଁ ବୋଲିକରି, "Your Aadhaar number is currently mapped to Indian Post Payment Bank. Please click to proceed with State Bank." ମାନେ ଏନେ ଲେଖୁଛେ ଯେ ଆଗରୁ ଆପଣଙ୍କର ପୋଷ୍ଟ ଅଫିସରେ DBT active ଅଛେ, ଏବେ ଆପଣମାନେ ଯଦି କନଫର୍ମ କର ବୋଇଲେ ଆପଣ ଷ୍ଟେଟ୍ ବ୍ୟାଙ୍କରେ ହେବା, DBT active ହେବା ବୋଲେ କହୁଛେ। ମାନେ ସାଫ ସାଫ କହିମି ବୋଇଲେ ଆଜ୍ଞା, ମୋରଟା ଆଗରୁ ପୋଷ୍ଟ ଅଫିସରେ ଅଛେ, DBT active ଅଛେ। ତ ଇନେ ଲେଖୁଛେ ଯଦି ଷ୍ଟେଟ୍ ବ୍ୟାଙ୍କରେ କରବା ଲାଗି ଚାହୁଁଛନ୍ ବୋଇଲେ କନଫର୍ମ କର ବୋଲି କହୁଛେ। ଆପଣଙ୍କର ଏଇଭଳି ଆସଲା ବୋଇଲେ ଆପଣ କନଫର୍ମ ଅପସନ୍ରେ ଓକେ ମାରିଦେବେ। ଓକେ ମାରିଦେଇ ସାରିଲା ପରେ ଦେଖୁନ୍, "Your Aadhaar number is currently mapped Indian Post Payment to has decline choice option the another" ଲେଖୁଛେ। ତ ଇନେ ଆପଣ ଓକେ ଅପସନ୍ରେ ଓକେ କରିଦେବେ, ବାସ୍ ସରଲା। ଏବେ କାଇଁ କରବେ, ଆପଣ ହେଲା କି ନାଇଁ ହେବା ବୋଲେ ଆପଣ କେନ୍ତା କରବେ ନା, ଇନେ ଆପଣମାନେ କାଇଁ କରବେ ନା, ଆପଣଙ୍କର ଷ୍ଟାଟସ୍, ଆଧାର ମ୍ୟାପ୍ ଷ୍ଟାଟସ୍, ତ ଇନେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଇନେ ପହଲା ଆପଣଙ୍କର ଆଧାର ନମ୍ବରଟା ଦେଇକରି ଆପଣ ଇନେ ଚେକ୍ କରବେ ଆଜ୍ଞା। ଚାଲନ୍, ମୁଇଁ ଚେକ୍ କରିଦଉଛେ ଆପଣଙ୍କ ସାମ୍ନାରେ। ପହଲା ଇନେ ଆପଣ ଆଧାର ନମ୍ବର ଭରିଦେବେ। ଭରି ଦେଇ ସାରିଲା ପରେ ଇ ଯେନ୍ କ୍ୟାପଚା କୋଡ଼ଟା ଇନେ ଆପଣ ଭରିଦେବେ। ଭରି ଦେଇ ସାରିଲା ପରେ କାଇଁ କରବେ ନା, ଇନେ ଆପଣ ତଲେ ଚେକ୍ ଷ୍ଟାଟସ୍ ନେ ଚେକ୍ କରବେ। ଆସନ୍, ଆପଣଙ୍କ ସାମ୍ନାରେ ମୁଇଁ କରିଦଉଛେ। ଡିଟେଲଟା ଆମେ ଭରିଦେଲୁ। ଭରି ଦେଇ ସାରିଲା ପରେ ଚେକ୍ ଷ୍ଟାଟସ୍ ଅପସନ୍ରେ ଆମେ ସିଲେକ୍ଟ କର୍ମା ଆଜ୍ଞା। ପରେ ଦେଖୁନ୍, ଓକେ ଅପସନ୍ରେ ଓକେ କଲା ପରେ ଆଧାର କାର୍ଡ ସଙ୍ଗେ ଯେନ୍ ନମ୍ବରଟା ଲିଙ୍କ ଥିବା, ସେ ନମ୍ବରକେ OTP ଯିବା। ତ ସେ OTPଟା ଇନେ ଆପଣ ଗୁଟେ ଗୁଟେ କରି OTPଟା ଭରିଦେବେ, ଯେନ୍ଟାକି ମୁଇଁ OTPଟା ଭରିଦେଲି। ତାପରେ କାଏଁ କର୍ମା, କନଫର୍ମ ଅପସନ୍ରେ ଆମେ ସିଲେକ୍ଟ କର୍ମା। କନଫର୍ମ ଅପସନ୍ରେ ସିଲେକ୍ଟ କଲା ପରେ ଦେଖୁନ୍, ଆପଣଙ୍କର ଯେନ୍ଟାକି ଇନେ ଆପଣଙ୍କର ପଲେଇ ଆସବା, ଯେନ୍ଟାକି ଆଧାର ସିଡ଼ିଂ ଯେନ୍ଟାକି ଦେଖଉଛେ ଏବେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଏବେ ବି ଲେଖୁଛେ। ମାନେ କେତେ ଘଣ୍ଟା ଭିତରେ ହେବା ନା, ଆପଣକେ 24 ଘଣ୍ଟା। ମନେ ରଖନ୍, ଆପଣଙ୍କର 24 ଘଣ୍ଟା ଭିତରେ ଆପଣଙ୍କର DBTଟା ଆକ୍ଟିଭ ହେଇଯିବା। ତ ଇ ହିସାବେ ନିଜେ ନିଜେ ଆପଣ ନିଜର ମୋବାଇଲ ମାଧ୍ୟମରେ ନିଜେ କରିଦିଅନ୍ ଆଜ୍ଞା, ଯେନ୍ଟାକି ଆପଣ 24 ଘଣ୍ଟା ଭିତରେ ଆପଣଙ୍କର ଆକାଉଣ୍ଟରେ ଯେନ୍ଟାକି DBTଟା ଫଟ୍ କରି ଆକ୍ଟିଭ ହେଇଯାଇସି ଆଜ୍ଞା। ଆଗରୁ କାଏଁ ହଉଥିଲା ନା, ଆଗରୁ ଯେତେବେଲେ ଆମେ 2-4 ମାସ ତଲେ ଗୋଟେ ଭିଡ଼ିଓ ବନେଇଥିଲୁ ଯେ ସେ ଟାଇମ୍ରେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ହଉଥିଲା। କିନ୍ତୁ ଏବେ କାଁ ହେଇଛେ, ଆପଣଙ୍କୁ 24 ଘଣ୍ଟା ଟାଇମ୍ ଲାଗୁଛେ। 24 ଘଣ୍ଟା ଗଲା ପରେ ଅଟୋମେଟିକ୍ ଯେନ୍ଟାକି ଆପଣଙ୍କର ପୋର୍ଟାଲ ମାଧ୍ୟମରେ ଶୋ ହେବା। ତ ଇନର ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ଯାଇକରି ନିଜେ ଚେକ୍ କରନ୍। ଆର୍ ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ଯାର ଦ୍ୱାରା କି ଆମର ଗାଁ ଗହଳି ସମସ୍ତେ ନିଜେ ନିଜର ମୋବାଇଲ ମାଧ୍ୟମରେ ସମସ୍ତେ ଏନ୍ତା କରି କରିପାରବେ ଆଜ୍ଞା। ଆର୍ ଗୁଟେ କଥା ମନେ ରଖିଥନ୍, ଆମର୍ ଚ୍ୟାନେଲ୍କେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟେ କରିଥନ୍।